ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ପରଫେକ୍ଟ ଆଉ ପୁରା ସ୍ପଞ୍ଜି ହେଇଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ ସୁପର ସଫ୍ଟ କେକ୍ ବନ୍ ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଆଜି ଆମେ ଏଇଟା ବିନା ଇଷ୍ଟରେ ବନେଇକି ପ୍ରସ୍ତୁତ କରିବା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ବନ୍ ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ ଗୋଟେ କପ୍ ବା ପୁରା 200 ଗ୍ରାମ ମଇଦା। ଆଉ ମଇଦାକୁ ପୁରା ଭଲ ଭାବେ ଛାଣିକି ରଖିଛି। ଆଉ ସେଇ ସେମ୍ କପ୍ରେ ଫୁଲ୍ ହାଫ୍ କପ୍ ବା 100 ଗ୍ରାମ ରଖିଛି ମୁଁ ଏଠି ଚିନି। କିନ୍ତୁ ଆମକୁ ଏଠି ଗୋଟା ଚିନି ଦରକାର ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଆଉ ଏଥିରେ ଏବେ ସବୁ ଚିନିକୁ ଦେଇକି ପୁରା ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆଉ ଏବେ ପୁରା ପରଫେକ୍ଟଲି ଚିନିର ପାଉଡର ବିଲକୁଲ ରେଡ଼ି ହେଇଗଲା। ସେଇ ସେମ୍ କପ୍ରେ ହାଫ୍ କପ୍ ନେଇଛି ଏଠି ମୋଟା ଆଉ ବହଳିଆ ଦହି। ଆଉ ଲାଷ୍ଟ ଏଠି ମୁଁ ରଖିଛି ବେକିଂ ସୋଡ଼ା, ବେକିଂ ପାଉଡର ଆଉ ହାଫ୍ ଚାମଚ ଭାନିଲା ଏସେନ୍ସ। ଏବେ ଆମେ ଦହିକି ନେବା, ଦହିର ଗୋଟେ ମିକ୍ସଚର ବନେଇବା। ସେଥିପାଇଁ ଆମେ ରଖିଥିବା ଚିନିର ଗୁଣ୍ଡକୁ ଏ ଦହିରେ ଅଳ୍ପ ଅଳ୍ପ କରିକି ବା ସ୍ୱାଦ ଅନୁସାରେ ଆମେ ଏଥିରେ ମିଠା ଆଡ଼୍ କରିବା। ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା, ଯେମିତିକି ଏଥିରେ ଆଉ କିଛି ବି ଲମ୍ସ ରହିବନି। ପୁରା ଭଲ ଭାବେ ୟାକୁ ଫେଣ୍ଟି ନେବା। ତ ଦହି ଆଉ ଚିନିର ମିକ୍ସଚର ଏଠି ବି ବିଲକୁଲ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେଉଛି ଏଥିରେ ବେକିଂ ସୋଡ଼ା ଆଉ ଗୋଟେ ଛୋଟ ଚାମଚରେ ଫୁଲ୍ ଚାମଚ ଦେଇଦେବା ଏଥିରେ ବେକିଂ ପାଉଡର। ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଏଥିରୁ ଆପଣମାନେ ଦେଖିବେ ବହୁତ ବଢ଼ିଆ ସେ ବବଲ୍ସ ଆସିକି ଫୁଲୁଛି। ଆପଣମାନେ ତ ଏଇଟା ଦେଖିପାରୁଥିବେ। ବାସ୍ ଏମିତି ହେଲେ ଏଇଟା ବହୁତ ବଢ଼ିଆ ପରଫେକ୍ଟ ହୁଏ ଆଉ ବିନା ଇଷ୍ଟରେ ବି ଏଇଟା ବହୁତ ବଢ଼ିଆ ସେ ଫୁଲେ। ତ ବାସ୍ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ୍ କରିଦେବା, ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟେ ମିକ୍ସିଂ ବୋଲରେ ରଖିଥିବା ସବୁ ମଇଦାକୁ ଦେଇଦେବା। ଆଉ ମଇଦାକୁ ଏଠି ଛାଣିକି ନେଲେ ଏଇଟା ବହୁତ ବଢ଼ିଆ ହୁଏ। ଆଉ ଏଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଭାନିଲା ଏସେନ୍ସ। ଆଉ ଭାନିଲା ଏସେନ୍ସ ଦେଲା ପରେ ରଖିଥିବା ଦହି ଆଉ ଚିନିର ମିକ୍ସଚରକୁ ଅଳ୍ପ ଅଳ୍ପ କି ଆଡ଼୍ କରିବା ଆଉ ଗୋଟେ ପୁରାପୁରି ସଫ୍ଟ do ବନେଇକି ରେଡ଼ି କରିବା। କିନ୍ତୁ ଏକାଥରେ ବିଲକୁଲ ବି ଆଡ଼୍ କରିବେନି, ନହେଲେ ତ ଏଇଟା ପାଣିଆ ବି ହେଇଯାଇପାରେ। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି ଦହିର ମିକ୍ସଚରକୁ ଦେଲା ପରେ ଏଇଟା କେତେ ଏମିତି ଚିପଚିପ୍ ହେଉଛି। ଦହି ଦେଲେ ଏମିତି ଚିପଚିପ୍ ହିଁ ହୁଏ, ପୁରା ଚିକଣ ହେଇଯାଏନି। ବାସ୍ ଏଇ ଷ୍ଟେଜ୍ରେ ଆମେ ବି ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆଉ ତେଲ ଦେଲା ପରେ ଆକୁ ପୁରା ଭଲ ଭାବେ ଚିକଣ କରିକି ଚକଟି ନେବା। ଆଉ ଏମିତି ଦହିର ମିକ୍ସଚରକୁ ଟିକେ ଭଲ ଭାବେ ଚକଟିବା ଦରକାର, ଯାହାଦ୍ୱାରା ପୁରା ସ୍ମୁଥଲି ହେଇଯାଏ। ଗୋଟେ ଚାମଚ ତେଲ ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ସଫ୍ଟ ହେଇସାରିଛି ଆଉ ପୁରା ଚିକଣ ବି ହେଇସାରିଛି। କିନ୍ତୁ ଏଇଟା ଏବେ ଟିକେ ହାତରେ ଏମିତି ହାଲକାରେ ଚିପକି ଯିବ। କିନ୍ତୁ ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ୟାକୁ ଆଉ ବେଶୀ ଚକଟିବାନି। ବାସ୍ ଏଇଟା ଏବେ ବିଲକୁଲ ଚିକଣ ହେଇଗଲା ବା ପୁରାପୁରି ପରଫେକ୍ଟ ହେଇଗଲା। ଏବେ ଆମେ ୟାକୁ କଭର କରିଦେବା ଆଉ ପୁରା 15ରୁ 20 ମିନିଟ୍ ପାଇଁ ପୁରା ଭଲ ଭାବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଟୋଟାଲ 20 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଫୁଲି ସାରିଛି ଆଉ ହାତରେ ବିଲକୁଲ ବି ଚିପକିବନି, ବହୁତ ବଢ଼ିଆ ସେ ସଫ୍ଟ ବି ହେଇସାରିଛି। ଏବେ ଆପଣମାନେ ତ ଦେଖିପାରୁଥିବେ ମୋ ହାତରେ ବିଲକୁଲ ବି ଆଉ ଚିପକୁନି, ବହୁତ ବଢ଼ିଆ ସେ ସଫ୍ଟ ଆଉ ଚିକଣ ହେଇକି ଅଛି। ଆଉ ଡୋଟା ଏଠି ବି ପୁରା ପରଫେକ୍ଟଲି ରେଡ଼ି ବି ହେଇସାରିଛି। ଛାଣିବା ପାଇଁ ମୁଁ ଏଠି ନେଇଯାଇଛି କିଛି ରିଫାଇନ୍ ତେଲ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଏ ତେଲକୁ ଏବେ ପୁରା ଭଲ ଭାବେ ହାଲକାରେ ଗରମ ହେବାକୁ ଛାଡ଼ିଦେବା। ଆଉ ତେଲ ହାଲକା ଗରମ ହେଇ ଆସିଲେ ଆମେ ରଖିଥିବା ଡୋକୁ ଏମିତି ଗୋଟେ ଛୋଟ ଚାମଚ ନେଇଯିବା ଆଉ ଏ ଛୋଟ ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ ବଲ୍ ବନେଇବା, ଯାହାଦ୍ୱାରା ପୁରା ପରଫେକ୍ଟ ସାଇଜ୍ର ବନିକି ରେଡ଼ି ହେବ। ଆଉ ଏମିତି ଗୋଟେ ଗୋଟେ କି ଛୋଟ ଛୋଟ ବଲ୍ ବନେଇବା, ଆଉ ବେଶୀ ସାଇଜ୍ କରିବା ବି ଦରକାର ନାହିଁ। ଆଉ ଆକୁ ଡାଇରେକ୍ଟ ନେଇକି ତେଲ କରେଇରେ ପକେଇଦେବା। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି ମିଡ଼ିୟମ୍ ଗରମ ତେଲରେ ଏସବୁ ବଲ୍ସକୁ ଦେଲା ପରେ କେତେ ବଢ଼ିଆ ସେ ସବୁ ଉପରକୁ ଉଠି ଆସିଲାଣି ଆଉ ବହୁତ ବଢ଼ିଆ ସେ ଫୁଲୁଛି ମଧ୍ୟ। ବାସ୍ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ, ବହୁତ ବଢ଼ିଆ କଲର୍ ମଧ୍ୟ ଚେଞ୍ଜ ହେଇଯିବ।
3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏସବୁ କେତେ ବଢ଼ିଆ ସେ କଲର୍ ଚେଞ୍ଜ ହେଇସାରିଲାଣି ଆଉ କେତେ ବଢ଼ିଆ ସେ ଫୁଲିଛି ଆଉ ବହୁତ ବଢ଼ିଆ ସ୍ପଞ୍ଜି ମଧ୍ୟ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଠି ବି ଆପଣମାନେ ଗୋଟେ ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ଫୁଲିଛି। ଆଉ ବେଶୀ ସମୟ ଏସବୁକୁ ଫ୍ରାଏ କରିବାନି ବା ଛାଣିକି ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ିକ ମଧ୍ୟ ଛାଣିକି ରେଡ଼ି କରିଦେବା। ତ ଏଠି ଏବେ ସବୁ କେକ୍ ବନ୍ ଫ୍ରାଏ ହେଇକି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି, ଏସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସଫ୍ଟ ହେଇଛି। ଆଉ ଏଇଟା ଆପଣମାନେ ତ ଏଇଠି ହିଁ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ଆଉ ଟିକେ ଥଣ୍ଡା ହେଲା ପରେ ମଧ୍ୟ ଏଇଟା ଆହୁରି ବହୁତ ବଢ଼ିଆ କଲର୍ ଆସିବ। ତ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଆଉ ଗୋଟେ ଏଠି ମୁଁ ମଧ୍ୟ ଭାଙ୍ଗିକି ମଧ୍ୟ ଦେଖାଉଛି, କେତେ ବଢ଼ିଆ ସେ ହେଇଛି। ପୁରା ଗୋଲୁ ମୋଲୁ ହେଇଛନ୍ତି ସବୁ, ବହୁତ ବଢ଼ିଆ ଦେଖାଯାଉଛି। ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣ ଏଇଭଳି ବନ୍ ବନେଇକି ଆରାମସେ 15 ଦିନ ଯାଏଁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଆରାମସେ ଏନ୍ଜୟ କରିପାରିବେ। ଛୋଟ ଛୁଆଙ୍କୁ ତ ଏଇଟା ବହୁତ ପସନ୍ଦ ଆସେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।